ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଉପଦେଷ୍ଟାଙ୍କ ବିଜେଡି କାର୍ଯ୍ୟାଳୟ ପରିଦର୍ଶନ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଉପଦେଷ୍ଟା ଶ୍ରୀ ଦୁର୍ଗା ସାମନ୍ତରାୟ ରାୟଗଡ଼ା ଗସ୍ତରେ ଆସି ସନ୍ଧ୍ୟା ସମୟରେ ରାୟଗଡ଼ା ବିଜୁ ଜନତା ଦଳ କର୍ମୀ କାର୍ଯ୍ୟାଳୟ ପରିଦର୍ଶନରେ ଆସିଥିଲେ। ଶ୍ରୀ ସାମନ୍ତରାୟଙ୍କୁ ରାୟଗଡ଼ାର ବରିଷ୍ଠ ବିଜେଡି ନେତା ୟାଲା ଭେଙ୍କଟେଶ୍ୱର ରାଓ କୋଣ୍ଡାବାବୁ, ଇପିଲି ଧବଳେଶ୍ୱର ନାଇଡୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପି ଗୌରୀଶଙ୍କର ରାଓ, କାଶୀ ନାଇଡୁ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ଧରି ଓଡ଼ିଶାବାସୀଙ୍କ ସେବାରେ ଲାଗିଛନ୍ତି। ରାୟଗଡ଼ାଠାରେ ଏକ ବିଜେଡି କାର୍ଯ୍ୟାଳୟ ଖୋଲାଯାଇଛି, ଏହା ଅତି ଆନନ୍ଦର ବିଷୟ। ଦଳୀୟ କର୍ମୀ ତଥା ଜନସାଧାରଣ ଏଠାକୁ ଆସି ସେମାନଙ୍କ ଅଭାବ ଅସୁବିଧା ସହିତ ଦଳୀୟ ସ୍ଥିତି ଉପରେ ଆଲୋଚନା କରିପାରିବେ ବୋଲି କହିଥିଲେ। ଦଳକୁ ମଜବୁତ କରିବା ପାଇଁ କଣ୍ଡାବାବୁ ଲାଗି ପଡ଼ିଛନ୍ତି। ତାଙ୍କରି ପଛରେ ରହି ଆମେ ଦଳୀୟ କର୍ମୀଙ୍କ ସହିତ ମିଳିମିଶି ବିଜେଡି ଦଳକୁ ଟାଣ କରିବାରେ ସକ୍ଷମ ହୋଇପାରୁଛି ବୋଲି ପି ଗୌରୀଶଙ୍କର କହିଥିଲେ। ପ୍ରତିଦିନ ବହୁ ସଂଖ୍ୟାରେ ଜନସାଧାରଣ ଆସି ତାଙ୍କରି ସମସ୍ୟା କହିଥାନ୍ତି। ଆମ ଦ୍ୱାରା ଯେଉଁ ସମସ୍ୟା ଦୂର ହେଉଛି ତାହା କରୁଛୁ। ଯଦି କିଛି ଜଟିଳ ସମସ୍ୟା ହେଲେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଶ୍ରୀ ସୁଧୀର ଦାସ ଓ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ଦୃଷ୍ଟିକୁ ନେଇ ସମାଧାନ କରୁଛୁ ବୋଲି ଇପିଲି ଧବଳେଶ୍ୱର ନାଇଡୁ କହିଥିଲେ। ବିଜେଡି କାର୍ଯ୍ୟାଳୟକୁ ଶ୍ରୀ ସାମନ୍ତରାୟ ଆସି ଦଳୀୟ ନେତାକର୍ମୀଙ୍କ କାର୍ଯ୍ୟରେ ବହୁତ ଖୁସି ହୋଇଥିଲେ। ରାୟଗଡ଼ା ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ଭାବେ ଅତୁନ ସବ୍ୟସାଚୀ ନାୟକଙ୍କୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଅତୁନ ଭାଇଙ୍କ ସହିତ ଯୋଗାଯୋଗ କରି ଦଳକୁ ମଜବୁତ କରିବା ପାଇଁ ପରାମର୍ଶ ଦେଇଥିଲେ। କଣ୍ଡାବାବୁ, ଗୌରୀଶଙ୍କର, ଧବଳେଶ୍ୱର, କାଶୀନାଇଡୁ ବହୁ ଅନୁଭବୀ ନେତା ତାଙ୍କରି ପଛରେ ରହି କାମ କରିବାକୁ ଉପସ୍ଥିତ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ପି ମଣିରତ୍ନମ କଣ୍ଡା ବାତୁଲୁ ଶ୍ରୀନୁ ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳ, ନାଗି ରବି ରେଡ୍ଡି ଯୁଗ୍ମ ସମ୍ପାଦକ ବିଜୁ ଯୁବ ଜନତା ଦଳ, କେସି ପଟ୍ଟନାୟକ, ଆଇନଜୀବୀ ବିରଜା ପାତ୍ର, ଦିନଙ୍କର ବାଙ୍ଗାରୀ, ନାମଦେବ ମାଣ୍ଡାଙ୍ଗି, କୋତପେଟା ଗ୍ରାମ୍ୟ ଉନ୍ନୟନ କମିଟି ସମ୍ପାଦକ ଲକ୍ଷ୍ମଣ ରାଓଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କ ରିପୋର୍ଟ, ଶକ୍ତି ଟିଭି।